ପ୍ରମୋଦ ଦାସ, କେମିତି ଯଜ୍ଞ ମାଧ୍ୟମରେ ବିକ୍ରମ ସହିତ ଇସ୍ରୋର ସମ୍ପର୍କ ସ୍ଥାପନ କରିହେବ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ପ୍ରମୋଦ ବାବୁ।
ମଣିଷର ବିଶ୍ୱାସ, ଆତ୍ମବିଶ୍ୱାସ ଏବଂ ବିଜ୍ଞାନର ପ୍ରୟୋଗ, ଏଇ କଥାକୁ ହୁଏତ ଆପଣ ନିଶ୍ଚୟ ସ୍ୱୀକାର କରିବେ।
ହଁ, ଯଜ୍ଞ କଲେ ମନ୍ତ୍ର ମାଧ୍ୟମରେ କେମିତି ବିକ୍ରମ ସହିତ ଇସ୍ରୋର ସମ୍ପର୍କ ହେଇପାରିବ, ଟିକେ ବୁଝାନ୍ତୁ।
ମଣିଷ ପ୍ରଥମେ ମନ୍ତ୍ର ମାଧ୍ୟମରେ ଯେହେତୁ କିଛି ଗୋଟେ ଅସୁବିଧା ହେଇଛି, ଯୋଉ କାର୍ଯ୍ୟକ୍ରମରେ ବୈଜ୍ଞାନିକ ମାନେ ସଫଳତା ପାଇବାର କଥା ସେଇଥିରେ କିଛିଟା ତ୍ରୁଟି ହେଇଛି ଏବଂ ଆମେ ବିଶ୍ୱାସ କରୁଛୁ ଯଦି ଆମର ସମର୍ପଣର ଭାବନା ଆସିବ ସୃଷ୍ଟିକର୍ତ୍ତାଙ୍କ ପାଖରେ, ହୁଏତ ଏଇ କାର୍ଯ୍ୟକ୍ରମ ସମ୍ଭବ ହବ। ହେତୁବାଦୀ ବନ୍ଧୁମାନେ ଅନେକ କଥାରେ ଅବିଶ୍ୱାସ କରନ୍ତି, ସନ୍ଦେହ କରନ୍ତି ଏବଂ ସନ୍ଦେହ ଜାଲରେ ଛନ୍ଦି ହେଇଯାଆନ୍ତି। କିନ୍ତୁ ଆମେମାନେ ଯେତେବେଳେ କିଛି ଘଟଣା ଅଘଟଣ ଆସେ, ବିପଦ ଆପଦ ଆସେ, ସେତେବେଳେ ନିଶ୍ଚିତ ଭାବରେ ଆମେ ସୃଷ୍ଟିକର୍ତ୍ତାଙ୍କ ପାଖରେ ସମର୍ପଣର ଭାବନା ନେଇ କାମ କରୁ।
ତ ଏହା ବୈଜ୍ଞାନିକମାନଙ୍କର ଚିନ୍ତାଧାରାର ବିରୋଧୀ କି ନୁହେଁ? ଏହା ଏକ ଅବୈଜ୍ଞାନିକ କୁସଂସ୍କାର ଜନିତ ମନ୍ତବ୍ୟ କାର୍ଯ୍ୟକ୍ରମ କି ନୁହେଁ? ଯେ ଲ୍ୟାଣ୍ଡର ବିକ୍ରମ ସହିତ କିଭଳି ଇସ୍ରୋର ସମ୍ପର୍କ ସ୍ଥାପନ ହେଇପାରିବ, ଏହା ଏକ ବୈଜ୍ଞାନିକ ତଥ୍ୟ ଉପରେ ନିର୍ଭର କରେ, ଏହା ପଛରେ ବୈଜ୍ଞାନିକ ଦର୍ଶନ କାମ କରେ।
ନାଇଁ, ୟାକୁ ଆପଣ
କିନ୍ତୁ ଆପଣ କହୁଛନ୍ତି ଆଧ୍ୟାତ୍ମିକତା ଦ୍ୱାରା, ମନ୍ତ୍ର ଦ୍ୱାରା, ଯଜ୍ଞ ଦ୍ୱାରା ବିକ୍ରମ ସହିତ ଇସ୍ରୋର ସମ୍ପର୍କ ସ୍ଥାପନ ସମ୍ଭବ।
ଯଦି ବିକ୍ରମ ଠିକ ଭାବରେ ଥାନ୍ତା, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଆପଣ ଯୋଉ କହୁଛନ୍ତି ଯେ ବୈଜ୍ଞାନିକ ମାନଙ୍କୁ ଆମେମାନେ ବା ଯୋଉମାନେ ଧର୍ମ ଅନୁଷ୍ଠାନ କରୁଛନ୍ତି, ଯଜ୍ଞ କରୁଛନ୍ତି, ସେମାନେ ଅସହଯୋଗ କରୁଛନ୍ତି ବା ତାଚ୍ଛଲ୍ୟ କରୁଛନ୍ତି, ଏଇଟା ଭୁଲ କଥା ଅଛି। ଯଦି ଆପଣଙ୍କର ମନେ ଥିବ, ଦେଖିଥିବେ, ଇସ୍ରୋର ଯିଏ ସର୍ବଶ୍ରେଷ୍ଠ କାର୍ଯ୍ୟକର୍ତ୍ତା, ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା, ତାଙ୍କର କାନ୍ଦିବାର କଣ ଆବଶ୍ୟକତା ଥିଲା ଏବଂ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ଆଶ୍ୱାସନ ଦେବାର କଣ ଆବଶ୍ୟକତା ଥିଲା? ଇସ୍ରୋର କାର୍ଯ୍ୟକର୍ତ୍ତା ଯେତେବେଳେ ସମସ୍ତ ବୈଜ୍ଞାନିକ ମାନେ ଏ ପ୍ରକାର ଗୋଟାଏ ସନ୍ଦେହ ଭିତରେ ରହିଥିଲେ, ତାଙ୍କୁ ଆମେ ସାହସ ଦବା ଆଧ୍ୟାତ୍ମିକ ଭାବରେ, ଏଇଟା କଣ ଖରାପ କଥା କି?
ଶ୍ରୀଯୁକ୍ତ ସୁରେଶ, ଆପଣଙ୍କ ମତ କଣ ରହିବ ଏ ସମ୍ପର୍କରେ?
ଆଜ୍ଞା।
ହଁ।
ଆଜ୍ଞା ନମସ୍କାର।
ନମସ୍କାର। ବିକ୍ରମ ସହିତ ଇସ୍ରୋର ସମ୍ପର୍କ ଯଜ୍ଞ ଦ୍ୱାରା ସମ୍ଭବ?
ମୁଁ ପ୍ରଥମେ କହିଦେବାକୁ ଚାହେଁ ଆଜ୍ଞା, ଏଇ ଜିନିଷଟାକୁ ମୁଁ କହିବି ଯେ ବିଜ୍ଞାନ ପ୍ରତି ଏଇଟା ଗୋଟେ ଅପମାନ ଏବଂ ଭାରତୀୟ ବୈଜ୍ଞାନିକମାନଙ୍କ ଦକ୍ଷତା, ନିଷ୍ଠା, ଉଦ୍ୟମ ପ୍ରତି ଏକ ଉପହାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ହେତୁବାଦୀମାନେ ଅବିଶ୍ୱାସ କରନ୍ତି ନୁହଁ, ହେତୁବାଦୀମାନେ ବିଜ୍ଞାନରେ ଏବଂ ବୈଜ୍ଞାନିକ ମନୋଭାବରେ ବିଶ୍ୱାସ କରନ୍ତି। ଆମେ ଯଜ୍ଞ କରି କ'ଣ କହିବା ପାଇବାକୁ ଚାହୁଁଛୁ? ସିଏ କହିଲେ ଯେ ବୈଜ୍ଞାନିକମାନଙ୍କର ତ୍ରୁଟିକୁ ସେମାନେ ଯଜ୍ଞ ଦ୍ୱାରା ଏବଂ ବିଶ୍ୱାସ ଦ୍ୱାରା ସଂଶୋଧନ କରିଦେବାକୁ ଚାହୁଁଛନ୍ତି। ମୁଁ କହିବାକୁ ଚାହେଁ ଯେ ପ୍ରଥମେ ଆମେ ସିଏ କହିଲେ କିଛି ଗୋଟେ ତ୍ରୁଟି ହେଇଯାଇଛି, କିଛି ଗୋଟେ ତ୍ରୁଟି ହେଇନାହିଁ। ବୈଜ୍ଞାନିକମାନେ ଜାଣିଛନ୍ତି କ'ଣ ତ୍ରୁଟି ହେଲା। ଆମର ପ୍ରଥମେ ଜାଣିବାକୁ ପଡ଼ିବ ସେପ୍ଟେମ୍ବର 7 ତାରିଖ ରାତିରେ ହେଲା କ'ଣ।
କିନ୍ତୁ ଶ୍ରୀଯୁକ୍ତ ସୁରେଶ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି।
ଆପଣ କହିଲା ଭଳି 3 ଲକ୍ଷ 84,000 କିଲୋମିଟର।
ସଦ୍ଗୁରୁ ଜାଗି ବାସୁଦେବ, ତାଙ୍କୁ ମଧ୍ୟ ଇସ୍ରୋରେ ଆମେ ଦେଖୁଥିଲୁ ଯେତେବେଳେ ଚାନ୍ଦ୍ରାୟଣ ଅଭିଯାନ ଚାଲିଥିଲା। ପୁରୀର ଶଙ୍କରାଚାର୍ଯ୍ୟ ମଧ୍ୟ ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେଉଥିଲେ ଇସ୍ରୋରେ। ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି? କାହିଁକି ବୈଜ୍ଞାନିକମାନେ ଏଇଭଳି ଯେଉଁମାନେ ଧର୍ମଗୁରୁ ତାଙ୍କୁ ଡାକୁଥିଲେ?
ଆଜ୍ଞା, ଏଇଟା ହେଉଛି ସବୁଠୁ ବଡ଼ ପରିତାପର ବିଷୟ ଭାରତବର୍ଷରେ। ଆପଣଙ୍କର ଇସ୍ରୋ ଚେୟାରମ୍ୟାନ୍ କେ ଶିବନ 15 ତାରିଖ ଦିନ, 15 ଜୁଲାଇରେ ଚନ୍ଦ୍ରଯାନ ଯିବାର ଥିଲା। 13 ତାରିଖ ଦିନ ସିଏ ଯାଇକରି ବାଲାଜୀ ତିରୁପତି ମନ୍ଦିରରେ ଚନ୍ଦ୍ରଯାନର ଗୋଟେ ମଡେଲକୁ ଆଶୀର୍ବାଦ ନେଇକରି ଆସିଥିଲେ ଏବଂ ଚେଙ୍ଗଲାମ୍ମା ମନ୍ଦିର ସଲୁରୁପେଟା ଆନ୍ଧ୍ରାର, ସେଇଠୁ ମଧ୍ୟ ଆଶୀର୍ବାଦ ନେଇକରି ଆସିଥିଲେ। ଯଦି ଏମାନଙ୍କର ଆଶୀର୍ବାଦ କାମ କରୁଥିଲା, ତାହେଲେ ଚନ୍ଦ୍ରଯାନ 15 ତାରିଖ ଦିନ ଯାଇପାରିଲା ନାହିଁ, ସିଏ 22 ତାରିଖ ଦିନ ଯିବାକୁ ବାଧ୍ୟ ହେଲା ଏବଂ ଆମ ବୈଜ୍ଞାନିକମାନେ ତ୍ରୁଟି ଶୂନ୍ୟ କରିକି ତାକୁ ପଠାଇଲେ। ଏବଂ 3,84,000 କିଲୋମିଟର ଯିବା ପରେ ଆଉ 2 କିଲୋମିଟର ଥିଲା, ସେତେବେଳେ ବିକ୍ରମ ଯାନ ଯେଉଁ କୋମଳ ଅବତରଣ କରିବା କଥା, ସିଏ ଦୁର୍ଘଟଣାପୂର୍ଣ୍ଣ ଅବତରଣ କରିବାରୁ ସିଏ ସେଇଠି ପଡ଼ିଗଲା, ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।
ତ ଆପଣ କହୁନାହାନ୍ତି ଇସ୍ରୋର ଚେୟାରମ୍ୟାନ କାହିଁକି ଯାଉଥିଲେ ମନ୍ଦିରକୁ?
ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହେଁ, ଆମ ବୈଜ୍ଞାନିକମାନଙ୍କର ଦକ୍ଷତା
ଇସ୍ରୋର ଚେୟାରମ୍ୟାନ ଧର୍ମଗୁରୁମାନଙ୍କୁ କାହିଁକି ଡାକୁଥିଲେ? ଭାରତବର୍ଷର ସବୁଠାରୁ ଜଣାଶୁଣା ବୈଜ୍ଞାନିକ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଉଛନ୍ତି, ତାଙ୍କ ଭିତରେ ଏଭଳି ଏକ ଧାର୍ମିକ ଚିନ୍ତାଧାରା ଆସୁଛି କାହିଁକି? ଜଣେ ବୈଜ୍ଞାନିକଙ୍କ ଭିତରେ ସେ କାହିଁକି ପ୍ରାର୍ଥନା କରୁଛନ୍ତି, ସେ କାହିଁକି ପୂଜା କରୁଛନ୍ତି?
ଏଇଟା ହିଁ ଆଜ୍ଞା ଏଇଟା ହିଁ ଆଜ୍ଞା ଏଇଟା ହିଁ ହଉଛି
ଅର୍ଥାତ୍ ସବୁ ଜିନିଷ ବୈଜ୍ଞାନିକ ଚିନ୍ତାଧାରା ଭିତରେ ସୀମିତ ନୁହେଁ।
ମନୋରଞ୍ଜନ ବାବୁ, ଏଇଥିରୁ ଆପଣ ଜାଣିପାରୁଥିବେ ହେତୁବାଦୀମାନଙ୍କର ଭାବନା କଣ।
ନାଇଁ, ସବୁ ଜିନିଷ ସବୁ ଜିନିଷ
ଯଦି ଇସ୍ରୋର ଚେୟାରମ୍ୟାନ
ଆଜ୍ଞା, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ହଁ, ଆପଣ କହିବେ ସୁରେଶ ବାବୁ, ମୁଁ ଟିକେ ନେଇଯାଏ ପ୍ରମୋଦ ବାବୁଙ୍କୁ, ଆପଣଙ୍କୁ ଫେରିବି।
ନାଇଁ, ଆପଣ
ହଁ।
ତାହେଲେ
ଆପଣ ବୈଜ୍ଞାନିକ ମାନଙ୍କୁ ଆପଣ ବୈଜ୍ଞାନିକମାନଙ୍କ ସମ୍ମାନ ହାନି କରୁଛନ୍ତି ନା ସମ୍ମାନ ବଢାଉଛନ୍ତି?
ବର୍ତ୍ତମାନ ସେ ମଠ ମଠ ମହନ୍ତ ମଠାଧୀଶ ମାନଙ୍କୁ ପଚରା ଯାଉନି କାହିଁକି ବିକ୍ରମ କାହିଁକି ପହଞ୍ଚି ପାରିଲାନି ଯଦି ସେମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଥିଲା?
ଆତ୍ମବିଶ୍ୱାସକୁ ବଢାଉଛନ୍ତି ନା ଆତ୍ମବିଶ୍ୱାସକୁ ପକଉଛନ୍ତି?
ପ୍ରମୋଦ ବାବୁ।
ଆଜ୍ଞା, ଆପଣ ମତେ କହିବାକୁ ଦିଅନ୍ତୁ, କହିବା ପରେ ମୁଁ ଶୁଣିଲି।
ନାଇଁ ସୁରେଶ ବାବୁ, ଆପଣ ଟିକେ ରୁହନ୍ତୁ, ଗୋଟେ ମିନିଟ୍, ମୁଁ ଆସିବି।
ମୁଁ କହିବା ପରେ ଆପଣ ଆଉଥରେ କହିବେ।
ହଁ, ପ୍ରମୋଦ ବାବୁ କୁହନ୍ତୁ।
ଆଜ୍ଞା।
ପ୍ରମୋଦ ବାବୁ, ଆପଣ ଲାଇନରେ ଅଛନ୍ତି?
ହଁ, ମୁଁ ଲାଇନରେ ଅଛି।
ହଁ, ଆପଣ କୁହନ୍ତୁ ଯେ କାହିଁକି ଗଲେ ମନ୍ଦିରକୁ, କାହିଁକି ଗଲେ ଆଉ ଜାଗି ବାସୁଦେବ ସଦ୍ଗୁରୁଙ୍କ ପାଖକୁ କାହିଁକି ଗଲେ? ପୁରୀର ଶଙ୍କରାଚାର୍ଯ୍ୟ କାହିଁକି ଇସ୍ରୋ ଯାଇଥିଲେ? ପ୍ରମୋଦ ବାବୁ।
ହ୍ୟାଲୋ।
ହଁ।
ହ୍ୟାଲୋ, ମତେ ଆଜ୍ଞା, ଦେଖନ୍ତୁ, ଭାରତର ଅଧିକାଂଶ ବ୍ୟକ୍ତିଙ୍କର ଧାର୍ମିକ ଭାବନା ଅଛି।
ହଁ, ଆପଣ
ଯୋଉମାନେ ବି ହେତୁବାଦୀ କହନ୍ତୁ, ନାସ୍ତିକ କୁହନ୍ତୁ, ସେମାନଙ୍କ ଘରେ କଣ ଲକ୍ଷ୍ମୀ ପୂଜା ହଉନାହିଁ? ସମାଜବାଦୀ ଏବଂ ସାମ୍ୟବାଦୀ ମାନଙ୍କ ଭିତରେ କଣ ପୂଜା ପାଠ ହଉନାହିଁ? ଡାକ୍ତର ଯେତେବେଳେ ଚିକିତ୍ସା କରୁଛି ଏବଂ ଆଶା ଛାଡି ଦଉଛି, ସେଇ ରୋଗୀର ପାଇଁ ତା ପରିବାର କଣ ଠାକୁରଙ୍କ ପାଖରେ ଆଶ୍ରିତ ହେଉନାହାନ୍ତି? ହୁଏତ ଓଡିଆ ହିସାବରେ ମୁଁ କହିବି, ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ। କିଏ ହୁଏତ ଦକ୍ଷିଣ ଭାରତୀୟ ହେଇଥିବ, ତିରୁପତି ଯାଇଥିବେ, ଉତ୍ତର ଭାରତ ହେଇଥିବେ, ସେଇ ପ୍ରକାର ସେମିତି ଯାଇଥିବେ। ତେଣୁ ୟାକୁ ନେଇକିରି ଗୋଟେ ହଇଚଇ କରିବାର କଣ ଅଛି? ଆତ୍ମବିଶ୍ୱାସ ବଢେଇବା ପାଇଁ ପୂଜା ପାଠ କରାହଉଛି, ଯଜ୍ଞ କରାହଉଛି, ସାନ୍ତ୍ୱନା ଦିଆଯାଉଛି ମଣିଷକୁ ଆତ୍ମବିଶ୍ୱାସ ବଢେଇବା ପାଇଁ। ଆତ୍ମବିଶ୍ୱାସ ଯଦି ନ ବଢିବ, ତାହେଲେ କାର୍ଯ୍ୟ ହେଇପାରିବ ନାହିଁ।
ଓକେ, ମଣିଷ ଭିତରେ ଆତ୍ମବିଶ୍ୱାସ ଦରକାର ଏବଂ ଇସ୍ରୋର ଚେୟାରମ୍ୟାନଙ୍କ ଭିତରେ ଆତ୍ମବିଶ୍ୱାସ ପାଇଁ ସେ ଭଗବାନଙ୍କ ପାଖକୁ ଯାଇଥିଲେ। ତ ଇଏ କ'ଣ ବାର୍ତ୍ତା ଦେଉଛି? ଜଣେ ହେତୁବାଦୀ ହିସାବରେ ଆପଣ କ'ଣ କହିବେ ଯେ ଜଣେ ବୈଜ୍ଞାନିକ ମଧ୍ୟ ଈଶ୍ୱରଙ୍କୁ ଆରାଧନା କରନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ ବାର୍ତ୍ତା ଦଉଛି।
କାରଣ ସେ ଜାଣିନାହାନ୍ତି ପୃଥିବୀର ସବୁ ଘଟଣା ତାଙ୍କ କଣ୍ଟ୍ରୋଲରେ ଅଛି, ଆଉ କିଛି ଘଟଣା ଭଗବାନଙ୍କର କଣ୍ଟ୍ରୋଲରେ ଅଛି।
ଆଜ୍ଞା, ଇଏ
ଶ୍ରୀଯୁକ୍ତ ସୁରେଶ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏ ସମ୍ପୂର୍ଣ୍ଣ ଭୁଲ ବାର୍ତ୍ତା ଦଉଛି, ସମ୍ପୂର୍ଣ୍ଣ ଭୁଲ ବାର୍ତ୍ତା ଦଉଛି। ଯଦି ସିଏ ଯାଇଥିଲେ ବିଭିନ୍ନ ଦେବଦେବୀ ଆଉ ମଠାଧୀଶମାନଙ୍କ ପାଖକୁ, ଆଉ ସେମାନଙ୍କର ଯଦି ଆଶୀର୍ବାଦ ଥିଲା, ତାହେଲେ ଚନ୍ଦ୍ରଯାନ 15 ଜୁଲାଇରେ ଯାଇଥାନ୍ତା ଏବଂ ବିକ୍ରମ 7 ସେପ୍ଟେମ୍ବରରେ ଲ୍ୟାଣ୍ଡ କରିଥାନ୍ତା। ଆମର ବିଜ୍ଞାନ ଯୋଗୁଁ ହିଁ ଆଜି ପର୍ଯ୍ୟନ୍ତ, ଆପଣ ମୋତେ କୁହନ୍ତୁ, ଏ ଇଣ୍ଟରନେଟ୍ ହଉ, ଦୂରଦର୍ଶନ ହଉ, ଚନ୍ଦ୍ରଯାନ ହଉ, ୟାକୁ ବିଜ୍ଞାନ ହିଁ ସୃଷ୍ଟି କରିଛି। ମୋତେ ଆପଣ କୁହନ୍ତୁ, ଏଭଳିଆ ଜିନିଷ ଯଜ୍ଞରୁ କୋଉଠୁ ବାହାରିଛି? ଯଜ୍ଞ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଆବିଷ୍କାର କରିନି କି ଉଦ୍ଭାବନ କରିନି। ଆମର ଏଇ ଜିନିଷ ବହୁଦିନ ହେଇକିରି ଆସୁଛି। ଏଇଟା ଆପଣ ଆରମ୍ଭରୁ କହିଦେଲେ ଯେ ଗୋଟେ ଶିକ୍ଷିତମାନଙ୍କ ଭିତରେ ଅନ୍ଧବିଶ୍ୱାସ ଆଉ କୁସଂସ୍କାର, ଏଇଟା ଗତ 4-5 ବର୍ଷ ହେଲା ପ୍ରବଳ ଭାବେ ଭାରତବର୍ଷରେ ଚାଲିଛି। ଏବଂ ଗତ ଶନିବାର ଦିନ ହରିୟାଣାର ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି ଯେ ବର୍ତ୍ତମାନ ସରକାରୀ ଭାବେ ସେମାନେ ଆଉ ଆୟୁଷ ବିଭାଗ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ଯେ ଗୋମୂତ୍ର ଦ୍ୱାରା କର୍କଟ ରୋଗ ଭଳି ବହୁ ରୋଗ ଚିକିତ୍ସିତ ହେଇଯାଇପାରିବ। ଏବଂ ରାମ ମନୋହର ଲୋହିଆ ହସ୍ପିଟାଲରେ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜରିଆରେ ସେମାନେ କାର ଦୁର୍ଘଟଣାରେ ମସ୍ତିଷ୍କ ଦୁର୍ଘଟଣା ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ଚିକିତ୍ସିତ କରିଦେଇ ପାରିବେ। ଏବଂ ଏଇଥିପାଇଁ 2014ରେ ଜଣେ ଅଶୋକ କୁମାର ବୋଲି ଏମ୍ସର ଡାକ୍ତର ପିଏଚଡି କରିବା ପାଇଁ ଆଇସିଏମ୍ଆର୍କୁ ଦରଖାସ୍ତ ଦେଲେ, Indian Council for Medical Research। ମାସିକ 28,000 ଟଙ୍କା ନେଇ 3 ବର୍ଷ ପର୍ଯ୍ୟନ୍ତ ସେ ରିପୋର୍ଟ ଦେଲେ ଯେ ମୁଁ ବ୍ରହ୍ମପୁରରେ ବସିକିରି ମହାମୃତ୍ୟୁଞ୍ଜୟ ପଢ଼ିଲେ ଆମର ଏମ୍ସରେ ଥିବା ଜଣେ ମସ୍ତିଷ୍କ ରୋଗୀ ଭଲ ହେଇଯିବେ। ଏଇଟା କେତେ ଦୂର ସମୀଚୀନ ଆଉ କେତେ ଦୂର ଯୁକ୍ତିଯୁକ୍ତ, ତାହା ଆମେ ଶିକ୍ଷିତ ଲୋକମାନେ ବୁଝିବା କଥା, କେବଳ ହେତୁବାଦୀମାନଙ୍କ କଥା ନୁହଁ। ଏଇଟା ବର୍ତ୍ତମାନ ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ ଏବଂ ଏକ ଧାର୍ମିକ ମନୋଭାବ ଜରିଆରେ ଏକ ଏକ ନିର୍ଦ୍ଦିଷ୍ଟ ଆଦର୍ଶକୁ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ଭାବେ ଉଦ୍ୟମ ହେଉଛି। ମୁଁ ସେଆଡ଼େ ଯିବାକୁ ଚାହୁଁନି, କିନ୍ତୁ ମୁଁ କହିବାକୁ ଚାହେଁ, ବୈଜ୍ଞାନିକମାନେ ଲାଗିଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ୱାନ୍ ମିନିଟ୍।
ଯଦି ଆପଣ କହିବେ, ଏକାଥରେ ସବୁ କଥା କହିଦିଅନ୍ତୁନି ସୁରେଶ ବାବୁ।
ଏବଂ ଓଲଟିକି
ଟିକେ ସ୍ଥିର ରୁହନ୍ତୁ, ଆପଣଙ୍କ ପାଖକୁ ଫେରିବି। ପ୍ରମୋଦ ବାବୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଗୋଟିଏ ଜାଗାରେ ବସିଥିବା ଲୋକ ଆଉ ଗୋଟିଏ ଜାଗାରେ ରୋଗୀକୁ ଭଲ କରିପାରିବ, ଏହା ଅନ୍ଧବିଶ୍ୱାସ ନା ବୈଜ୍ଞାନିକ ସିଦ୍ଧାନ୍ତ? ପ୍ରମୋଦ ବାବୁ?
ଆଜ୍ଞା।
ହଁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ କେମିତି ରୋଗୀ ଭଲ ହେଇଯିବ ଏବଂ ସେଥିପାଇଁ ଆପଣଙ୍କ ସରକାର ଗୋଟେ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି?
ଅନେକ ସେଇ ଆତ୍ମବିଶ୍ୱାସ ବଢେଇବା ପାଇଁ। ବନ୍ଧୁ ଯାହା କହିଲେ, ବିଜ୍ଞାନକୁ ସୃଷ୍ଟି କରୁଛନ୍ତି ବୈଜ୍ଞାନିକ ମାନେ। ବୈଜ୍ଞାନିକ ମାନେ ଯଦି ସମର୍ପଣର ଭାବନା ନେଇ କାମ କରିବେ ନାହିଁ, ସେ ଯଦି ଉତ୍ସର୍ଗୀକୃତ ଭାବରେ କାମ କରିବେ ନାହିଁ, ତାହେଲେ ହୁଏତ ବିଜ୍ଞାନ ସୃଷ୍ଟି ହେବ ନାହିଁ। ବିଜ୍ଞାନ ଯେତେ ଗୁଡାଏ ସୃଷ୍ଟି ହେଇଛି, ବିଜ୍ଞାନର ଯେତେ ସଫଳତା ଅଛି, ତା ପିଛରେ ସେମାନଙ୍କର ନିଶ୍ଚିତ ଭାବରେ ସମର୍ପିତ ଭାବନା ଅଛି। ଯଦି ସମର୍ପିତ ଭାବନା
ମହାମୃତ୍ୟୁଞ୍ଜୟ ମନ୍ତ୍ର କେମିତି ଜପ କଲେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇଥିବା ରୋଗୀମାନଙ୍କର ମୃତ୍ୟୁ ହବନି? ଏ ପ୍ରୋଜେକ୍ଟକୁ ସତରେ କ'ଣ ଆପଣଙ୍କ ସରକାର ପ୍ରୋତ୍ସାହିତ କରୁଛି? ଏହା ସମ୍ଭବ?
ଶୁଣନ୍ତୁ, ଶୁଣନ୍ତୁ, ସରକାର ଆମର ନୁହେଁ, ସରକାର ଆମର ନୁହେଁ। ଔଷଧ ରୋଗୀକୁ ଯନ୍ତ୍ରଣା ମୁକ୍ତ କରୁଛି, ସିଏ ଅମର କରିଦଉନାହିଁ। ଏଇଟା ଆମେ ସମସ୍ତେ ମନେ ରଖିବା ଦରକାର। ଯୋଉ ବନ୍ଧୁ କହୁଛନ୍ତି ଯେ ସମର୍ପଣ ଭାବନାରେ କଣ ଅସୁବିଧା ହବ, ସମର୍ପଣ ଭାବନାରେ ତାର ଯନ୍ତ୍ରଣାଟା କମିଯିବ। ଏବଂ ଯଦି ଆୟୁଷ ଡାକ୍ତରକୁ ଏମାନେ ସ୍ୱୀକାର କରୁନାହାନ୍ତି, ହୋମିଓପାଥି ଡାକ୍ତରକୁ ସ୍ୱୀକାର କରୁନାହାନ୍ତି, ୟୁନାନୀ ବିଦ୍ୟାକୁ ସ୍ୱୀକାର କରୁନାହାନ୍ତି, କେବଳ ଏଲୋପାଥି ଅଛି, ତାହେଲେ ଏ ସମସ୍ତ ବନ୍ଦ କରିଦଉନାହାନ୍ତି, ୟାକୁ କାହିଁ ଚଲେଇଛନ୍ତି? ଏବଂ ବୈଜ୍ଞାନିକ ମାନେ ତ ଭାରତର ବୈଜ୍ଞାନିକ ମାନଙ୍କ ପ୍ରତିଭାର କମ ନାହିଁ, କିନ୍ତୁ ପ୍ରତିଭାଟାକୁ ପ୍ରସ୍ଫୁଟିତ କରିଛନ୍ତି ସମର୍ପିତ ଭାବରେ।
ପ୍ରମୋଦ ବାବୁ, ମୁଁ ଜାଣିବା ପାଇଁ ଚାହେଁ, ବ୍ୟକ୍ତିଗତ ଭାବରେ ଆପଣ ତନ୍ତ୍ର ମନ୍ତ୍ର ଆଉ ଯନ୍ତ୍ରରେ ବିଶ୍ୱାସ କରନ୍ତି କି? ଏହାଦ୍ୱାରା ବହୁତ କାମ କରିହେବ ବୋଲି ଆପଣଙ୍କର ବିଶ୍ୱାସ କି?
ଶୁଣନ୍ତୁ, ଯନ୍ତ୍ର ଆଉ ତନ୍ତ୍ର ଏଇ ଦିଟା ତ ମୁଁ ଜାଣିନାହିଁ। ମନ୍ତ୍ର ଯେତେବେଳେ ମଣିଷ ବୋଲୁଛି, ବ୍ରାହ୍ମଣ ପିଲା ହିସାବରେ ଆମେ ଚଳୁ କଲା ବେଳେ ବି ମନ୍ତ୍ର ବୋଲୁଛନ୍ତି, ମନୋରଞ୍ଜନ ଆପଣ ବି ହୁଏତ କରୁଥିବେ। ଏ ମନ୍ତ୍ର ଦ୍ଵାରା କଣ? ମୁଁ ଅମୃତକୁ ଖାଉଛି, ଆଉ କିଛି ନାହିଁ। ଆପଣ ବିଷକୁ ବି ଯଦି ଅମୃତ ଭାବରେ ଖାଇବେ, ତାହେଲେ ସେ ଅମୃତ ହେଇଯିବ, ଏବଂ ଯଦି ଅମୃତକୁ ଆପଣ ଘୃଣାର ସହିତ ଖାଇବେ, ତାହେଲେ ସେ ବିଷ ହେଇଯିବ। ଏଇଟା କଣ ମନ୍ତ୍ର ଶକ୍ତି ଆପଣ ଜାଣିନାହାନ୍ତି କି?
ନାଇଁ, ମନ୍ତ୍ର ଦ୍ୱାରା କେମିତି ବିଷ ଅମୃତ ହେଇଯିବ ମୁଁ ଜାଣିପାରୁନି।
ସେ କଥା ନାହିଁ, ମଣିଷର ଯୋଉ ଆତ୍ମବିଶ୍ୱାସ, ମାନେ ଘୃଣା ରହିବନି।
ନାଇଁ, ଆପଣ ଆତ୍ମବିଶ୍ୱାସ କରିବେ ଯେ ବିଷଟା ଅମୃତ ବୋଲି, କଣ ସତରେ ବିଷ ଅମୃତ ହେଇଯିବ?
ସେ କଥା କହୁନି ଆଜ୍ଞା। ଆପଣ ଗୋଟେ ଜିନିଷକୁ, ବହୁତ ଭଲ ଜିନିଷକୁ ବି ଯଦି ଘୃଣାର ସହିତ ଆପଣ ଖାଇବେ, ଆପଣଙ୍କର ହୁଏତ ଦେହ ଖରାପ ହବାର ସମ୍ଭାବନା ଅଛି। ତ ସେଇଥିପାଇଁ ବ୍ରାହ୍ମଣ ଯେତେବେଳେ ଚଳୁ କରୁଛି,
ନାଇଁ, ମନ୍ତ୍ର ଦ୍ୱାରା କଣ କରିହବ ବୋଲି ଆପଣଙ୍କ ବିଶ୍ୱାସ ପ୍ରମୋଦ ବାବୁ? ମନ୍ତ୍ର କଣ କରିପାରିବ? ମନ୍ତ୍ର ବୋଲିକିରି ଆପଣ କହୁଛନ୍ତି ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ସମ୍ପର୍କ ସ୍ଥାପନ କରିହବ। ସତରେ କଣ ମନ୍ତ୍ରର ଏ ପାୱାର ଅଛି?
ମନ୍ତ୍ରର ଶକ୍ତି ଦ୍ୱାରା ବୈଜ୍ଞାନିକ ମାନଙ୍କୁ ଉତ୍ସାହିତ କରିବ ଏବଂ ସେମାନେ
ନା, ଉତ୍ସାହିତ କରିବା ଅଲଗା କଥା। ପ୍ରାକ୍ଟିକାଲି ଏହା ସମ୍ଭବ କି? ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ସମ୍ପର୍କ ସ୍ଥାପନ ମନ୍ତ୍ର ଦ୍ୱାରା ସମ୍ଭବ, ହଁ କି ନା?
ମନୋରଞ୍ଜନ ବାବୁ, ବହୁତ କଥା ବହୁତ ପୁରା ହୁଏ, କୋଉ ପ୍ରକାର ହେଲା ସେଇଟା ତ ଜଣା ପଡିବ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ପାଇଁ ନିଶ୍ଚିତ ଭାବରେ ପୂଜା ପାଠର ଆବଶ୍ୟକତା ଅଛି।
ଆତ୍ମବିଶ୍ୱାସ ହେଉଛି ଗୋଟିଏ ଭାବନା, ଚିନ୍ତାଧାରା। ଆପଣଙ୍କର ଭାବନାଟା ପରିପୃଷ୍ଟ ହେଇପାରେ, ବଳିଷ୍ଠ ହେଇପାରେ, ଆପଣଙ୍କ ଚିନ୍ତାଧାରା ଶକ୍ତିଶାଳୀ ହେଇପାରେ, ଆତ୍ମବିଶ୍ୱାସ ବଢିପାରେ, କିନ୍ତୁ ମନ୍ତ୍ରର କିଛି ରୋଲ ଅଛି କି, ଭୂମିକା ଅଛି କି, ଯଜ୍ଞର କିଛି ଭୂମିକା ଅଛି କି ସିଧାସଳଖ ଗୋଟିଏ ଘଟଣା ଘଟେଇବା ପାଇଁ?
ମନ୍ତ୍ର ବୋଲାଯାଏ ସମର୍ପଣ ଭାବନାରେ ଆଜ୍ଞା। ଦାସିଆ ବାଉରୀ ଯୋଉ ନଡିଆ ଟେକି ଦେଇଥିଲା, ସେ ମନ୍ତ୍ର ବୋଲିକି ଜଗନ୍ନାଥ ମୁହଁ ପଠେଇ ନଥିଲା, ସିଏ ଭକ୍ତି ଭାବରେ ସହିତ ପଠେଇଥିଲା। ତେଣୁ ଭାବନାଟାକୁ ଆଣିବା ପାଇଁ କିଛି ମନ୍ତ୍ର ବୋଲନ୍ତି।
ଓକେ, ଶ୍ରୀଯୁକ୍ତ ସୁରେଶ, କଥା ହେଉଛି ଯେ ଆପଣଙ୍କର ଚିନ୍ତାଧାରାକୁ ବଳିଷ୍ଠ କରିବା ପାଇଁ, ଭାବନାକୁ ଶକ୍ତ କରିବା ପାଇଁ ଏବଂ ଗୋଟେ କାମରେ ଆପଣ ଯାଉଛନ୍ତି ମନୋବଳକୁ ବଢ଼େଇବା ପାଇଁ କେଉଁଠି ନା କେଉଁଠି ଆଧ୍ୟାତ୍ମିକ ଚିନ୍ତାଧାରାର ଆବଶ୍ୟକତା ରହିଛି। ଏ ହେଉଛି ଶ୍ରୀଯୁକ୍ତ ଦାସଙ୍କର ଯୁକ୍ତି। କ୍ୱିକଲି ଆପଣଙ୍କ ପଏଣ୍ଟ କହିବେ, ମୁଁ ଏଣ୍ଡ କରିବି। ଶ୍ରୀଯୁକ୍ତ ସୁରେଶ।
ଆଜ୍ଞା, ମୋର ପଏଣ୍ଟ ହେଲା ଆତ୍ମବିଶ୍ୱାସ ନିଶ୍ଚିତ ଭାବେ ଆବଶ୍ୟକ, ଆଧ୍ୟାତ୍ମିକ ବିଶ୍ୱାସ ନୁହଁ। ଆଧ୍ୟାତ୍ମିକ ବିଶ୍ୱାସରୁ ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ହାସଲ ହେଇନି। ରାମଦେବଙ୍କର ଆଧ୍ୟାତ୍ମିକ ବିଶ୍ୱାସ କିଛି କମ୍ ନଥିଲା, ତାଙ୍କର ସହକର୍ମୀ ପତଞ୍ଜଳିର ମୁଖ୍ୟଙ୍କର ଆତ୍ମବିଶ୍ୱାସ କିଛି କମ୍ ନଥିଲା, କିନ୍ତୁ ରାମଦେବଙ୍କୁ ଆମେରିକା ଯିବାକୁ ପଡ଼ିଲା ଏବଂ ତାଙ୍କ ସହକର୍ମୀକୁ ଭେଣ୍ଟିଲେଟରକୁ ଯିବାକୁ ପଡ଼ିଲା। ତେଣୁ କେଉଁ ଆତ୍ମବିଶ୍ୱାସ ସେଠି କାମ କଲା? ସେଠି ବିଜ୍ଞାନ ହିଁ ସେମାନଙ୍କର ପ୍ରାଣ ରକ୍ଷା କଲା। ତେଣୁ ଏଇ ଯେଉଁ ଅବୈଜ୍ଞାନିକ କଥା ଗୁଡ଼ିକୁ ପ୍ରଚାର ପ୍ରସାର କରିବା ପାଇଁ ଏତେ ପ୍ରବଳ ଭାବେ ଉଦ୍ୟମ ଏଇ 4-5 ବର୍ଷ ହେଲା ଚାଲିଛି ଏବଂ ୟାକୁ ବହୁ ବହୁଳ ଭାବେ ସରକାରୀ ସ୍ତରରେ ଉତ୍ସାହିତ କରାଯାଉଛି, ଏହା ପ୍ରକୃତରେ ନିନ୍ଦନୀୟ ଏବଂ ପରିତାପର ବିଷୟ।
ଓକେ।